ओम शांति। सभी भाई बहनों को ଗୁଡ୍ ମର୍ଣ୍ଣିଂ। 2/12/23 महावाक्य। मीठा बाबा ने कहा, मीठे बच्चे, ସମୟ ସମୟରେ ଜ୍ଞାନସାଗରଙ୍କ ନିକଟକୁ ଅର୍ଥାତ୍ ମଧୁବନକୁ ଆସ। ଜ୍ଞାନରତ୍ନ ରୂପକ ସାମଗ୍ରୀରେ ନିଜକୁ ଭରପୁର କରି ବାହାରେ ଯାଇ ବିତରଣ କର। ବିଚାର ସାଗର ମନ୍ଥନ କରି ସେବାରେ ଲାଗିଯାଅ। ପ୍ରଶ୍ନ, ସବୁଠାରୁ ଭଲ ପୁରୁଷାର୍ଥ କ'ଣ ଏବଂ କେଉଁ ପିଲାମାନେ ବାବାଙ୍କର ବହୁତ ପ୍ରିୟ? ସବୁଠାରୁ ଭଲ ପୁରୁଷାର୍ଥୀ କ'ଣ ଏବଂ କେଉଁ ପିଲାମାନେ ବାବାଙ୍କର ବହୁତ ପ୍ରିୟ? ଉତ୍ତର, କାହା ଜୀବନକୁ ସଜାଡ଼ି ଦେବା, ଏହା ବହୁତ ଭଲ ପୁରୁଷାର୍ଥ। ପିଲାମାନଙ୍କୁ ଏହି ପୁରୁଷାର୍ଥରେ ଲାଗିଯିବା ଉଚିତ। କେତେବେଳେ ଯଦି କୌଣସି ଭୁଲ ହୋଇଯାଉଛି, ତେବେ ତା ବଦଳରେ ବହୁତ ସେବା କର, ନଚେତ୍ ସେହି ଭୁଲ ବାରମ୍ବାର ମନେ ପଡ଼ିବ। ବାବାଙ୍କୁ ଜ୍ଞାନୀ ଏବଂ ଯୋଗୀ ପିଲାମାନେ ହିଁ ବହୁତ ପ୍ରିୟ ଲାଗିଥାନ୍ତି। କେଉଁ ପିଲାମାନଙ୍କୁ ବହୁତ ପ୍ରିୟ ଲାଗିଥାନ୍ତି? ଜ୍ଞାନୀ ଏବଂ ଯୋଗୀ ପିଲାମାନେ ହିଁ ବହୁତ ପ୍ରିୟ ଲାଗିଥାନ୍ତି। ଗୀତ, जो पिया के साथ है उनके लिए हम बरसाते हैं। ଓମ୍ ଶାନ୍ତି। ପିଲାମାନେ ବୁଝିପାରୁଥିବ ଯେ ସମ୍ମୁଖରେ ମୂରଲୀ ଶୁଣିବା ବା ଟେପ୍ ରେକର୍ଡ଼ ଦ୍ୱାରା ଶୁଣିବା ବା କାଗଜକୁ ପଢ଼ିବାରେ ପାର୍ଥକ୍ୟ ନିଶ୍ଚିତ ରହିଛି। ଗୀତରେ ମଧ୍ୟ କୁହାଯାଇଛି, जो ପିଆ କେ ସାଥ ହେ, ଅର୍ଥାତ୍ ଯେଉଁମାନେ ବାବାଙ୍କର ସାଥିରେ ଅଛନ୍ତି ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ତେବେ ବର୍ଷା ତ ସମସ୍ତଙ୍କ ପାଇଁ ହେଉଛି, କିନ୍ତୁ ସାଥିରେ ରହିବା ଦ୍ୱାରା ବାବାଙ୍କର ଅନ୍ତରର ଭାବକୁ ବୁଝିବା ଏବଂ ଭିନ୍ନ ଭିନ୍ନ ଆଜ୍ଞାକୁ ଜାଣିବା ଦ୍ୱାରା ବହୁତ ଲାଭ ମିଳିଥାଏ। କିନ୍ତୁ ଏମିତି ବି ନୁହେଁ ଯେ ଏହିଠାରେ ହିଁ ରହିଯିବା ନା, ଏଠାରୁ ଜ୍ଞାନରତ୍ନର ସାମଗ୍ରୀ ଭରପୁର କରି ନିଜ ନିଜ ସ୍ଥାନରେ ଯାଇ ବିଚରଣ କରିବା ଏବଂ ପୁନର୍ବାର ଭରିବା ପାଇଁ ଆସିବା। ବ୍ୟବସାୟୀମାନେ ନିଜର ବିକ୍ରି ସାମଗ୍ରୀକୁ କ୍ରୟ କରିବା ପାଇଁ ଯାଆନ୍ତି, ସେଗୁଡ଼ି ବିକ୍ରି କରିସାରି ପୁନର୍ବାର ସାମଗ୍ରୀ କ୍ରୟ କରିବା ପାଇଁ ଆସନ୍ତି। ଏହା ମଧ୍ୟ ଜ୍ଞାନରତ୍ନର ସାମଗ୍ରୀ, ତେଣୁ ଏହି ସାମଗ୍ରୀକୁ ନେବା ପାଇଁ ତ ଆସିବା ନା। କେହି କେହି ଏହାକୁ ବିତରଣ କରୁନାହାନ୍ତି, ପୁରୁଣା ଜିନିଷକୁ ପାଖରେ ରଖୁଛନ୍ତି, ନୂଆ ନେବା ପାଇଁ ଚାହୁଁନାହାନ୍ତି। ଏଭଳି ନିର୍ବୋଧ ମଧ୍ୟ ଅଛନ୍ତି। ମନୁଷ୍ୟ ତୀର୍ଥ କରିବା ପାଇଁ ଯାଆନ୍ତି, କିନ୍ତୁ ତୀର୍ଥ ତ କାହା ନିକଟକୁ ଆସିପାରିବ ନାହିଁ, କାରଣ ତାହା ତ ଜଡ଼ ଚିତ୍ର ଅଟେ। ଏହିସବୁ କଥାକୁ ପିଲାମାନେ ହିଁ ଜାଣିଛନ୍ତି, ଲୋକମାନେ ତ କିଛି ବି ଜାଣିନାହାନ୍ତି। ଶ୍ରୀ ଶ୍ରୀ ମହାମଣ୍ଡଳେଶ୍ୱର ପ୍ରଭୃତି ବଡ଼ ବଡ଼ ଗୁରୁମାନେ ତାଙ୍କର ଜିଜ୍ଞାସୁମାନଙ୍କୁ ତୀର୍ଥ କରାଇବା ପାଇଁ ସାଥିରେ ନେଇ ଯାଆନ୍ତି। ତ୍ରିବେଣୀ ସଙ୍ଗମକୁ କେତେ ଲୋକ ଯାଉଛନ୍ତି, ନଦୀମାନଙ୍କରେ ବୁଡ଼ ପକାଇ ଦାନ କରିବାକୁ ପୁଣ୍ୟ ବୋଲି ଭାବୁଛନ୍ତି। ଏଠାରେ ତ ଭକ୍ତିର କୌଣସି କଥା ହିଁ ନାହିଁ। ଏଠାରେ ତ ବାବାଙ୍କ ନିକଟକୁ ଆସିବାକୁ ହେବ। ତେଣୁ ଏହି କଥା ପିଲାମାନଙ୍କୁ ନିଜେ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ପ୍ରଦର୍ଶନୀରେ ମଧ୍ୟ ଲୋକମାନଙ୍କୁ ବୁଝେଇବାକୁ ହେବ। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ସମସ୍ତେ 84 ଜନ୍ମର ଚକ୍ର ଲଗାଉନାହାନ୍ତି, କିନ୍ତୁ ଏହାକୁ ବଡ଼ କାଇଦାର ସହିତ ବୁଝେଇବା ଦରକାର। ଏହି ସୃଷ୍ଟି ଚକ୍ରର ଚିତ୍ରରେ ହିଁ ଲୋକମାନେ ବହୁତ ଅଡ଼ୁଆରେ ପଡ଼ୁଛନ୍ତି। କଳ୍ପବୃକ୍ଷ ବିଷୟରେ ତ କେହି ବି କିଛି ଜାଣିନାହାନ୍ତି। ଶାସ୍ତ୍ରରେ ମଧ୍ୟ ଚକ୍ରର ଦୃଷ୍ଟାନ୍ତ ଅଛି। କଳ୍ପର ଆୟୁଷ ମଧ୍ୟ ଚକ୍ରର ବାହାରେ କରୁଛନ୍ତି। ତେଣୁ ଏହି ଚକ୍ରରେ ହିଁ ସବୁ ଗୋଳମାଳ ହୋଇଯାଉଛି। ତେବେ ଆମେ ତ ପୁରା କଳ୍ପ ଚକ୍ର ଲଗାଉଛୁ, 84 ଜନ୍ମ ନେଉଛୁ। ବାକି ଇସଲାମୀ, ବୌଦ୍ଧି ଆଦି ତ ପରେ ହିଁ ଆସୁଛନ୍ତି। ଆମେ କିପରି ସେହି ଚକ୍ର ଦ୍ୱାରା ସତୋ, ରଜୋ, ତମ ଅବସ୍ଥାକୁ ଅତିକ୍ରମ କରୁଛୁ, ତାହା ସୃଷ୍ଟି ଚକ୍ର ଚିତ୍ରରେ ଦର୍ଶାଯାଇଛି।
ବାକି ଇସଲାମୀ, ବୌଦ୍ଧି ଆଦି ଅନ୍ୟ ଯେଉଁମାନେ ସବୁ ଅଛନ୍ତି ସେମାନେ କିପରି ଦେଖାଇବା? ବାକି ଇସଲାମୀ, ବୌଦ୍ଧି ଆଦି ଅନ୍ୟ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ କିପରି ଦେଖାଇବା? ସେମାନେ ବି ତ ସତ ରଜ ତମ ଅବସ୍ଥାକୁ ଆସୁଛନ୍ତି ନା। ଆମେ ଆମର ବିରାଟ ରୂପର ଚିତ୍ର ମଧ୍ୟ ଦେଖାଉଛୁ, ଅର୍ଥାତ୍ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ପୁରା ଚକ୍ର ଲଗାଉଛୁ। ତେବେ ଚୁଟି ହେଲା ବ୍ରାହ୍ମଣମାନଙ୍କର ଚିହ୍ନ ଏବଂ ମୁଖକୁ ସତ୍ୟଯୁଗରେ, ବାହୁକୁ ତ୍ରେତାରେ, ପେଟକୁ ଦ୍ୱାପରରେ ଏବଂ ପାଦକୁ କଳିଯୁଗରେ ଅର୍ଥାତ୍ ପୁରା ଶେଷରେ ରଖିବା ଉଚିତ। ତେବେ ଆମେ ନିଜ ପରିଚୟ ତ ବିରାଟ ରୂପ ଦ୍ୱାରା ଦେଖେଇଦେବା, ବାକି ଅନ୍ୟ ଧର୍ମମାନଙ୍କୁ କିପରି ଦେଖେଇବା ତାକୁ ଯଦି ବୁଝେଇବା ଆରମ୍ଭ କରିବା, ତେବେ ପ୍ରଥମେ ସତୋ ପ୍ରଧାନ, ତାପରେ ସତୋ ରଜ ତମ ଏଭଳି ଦେଖେଇବାକୁ ହେବ, ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ କେହି ବି କେବେ ହେଲେ ନିର୍ବାଣ ଧାମକୁ ଯାଇନାହାନ୍ତି। ସେମାନଙ୍କୁ ତ ଏହି ଚକ୍ରରେ ଆସିବାକୁ ହିଁ ହେବ। ସମସ୍ତଙ୍କୁ ସତୋ ରଜ ତମ ଅବସ୍ଥାକୁ ଆସିବାକୁ ହେବ। ଇବ୍ରାହିମ, ବୁଦ୍ଧ, ଖ୍ରୀଷ୍ଟ ପ୍ରଭୃତି ମନୁଷ୍ୟ ତ ଥିଲେ ନା। ରାତ୍ରି ସମୟରେ ବାବାଙ୍କର ଏ ବିଷୟରେ ବହୁତ ବିଚାର ଚାଲେ। ବିଚାର କରି କରି ଶୋଇବାକୁ ଇଚ୍ଛା ହୁଏ ନାହିଁ, ନିଦ ମଧ୍ୟ ଭାଙ୍ଗିଯାଏ। ତେବେ ଏସବୁ କଥାକୁ ବଡ଼ କାଇଦାରେ ବୁଝେଇବାକୁ ହେବ। ଅନ୍ୟ ଧର୍ମମାନଙ୍କରେ ମଧ୍ୟ ବିରାଟ ରୂପର ଚିତ୍ର ତିଆରି କରିବାକୁ ହେବ। ସେଥିରେ ତାଙ୍କରି ପାଦକୁ ମଧ୍ୟ ଶେଷ ଆଡ଼କୁ ରଖି ତା ଉପରେ ଲିଖିତ ଭାବରେ ବୁଝେଇବାକୁ ହେବ। ପିଲାମାନଙ୍କୁ ବୁଝେଇବାକୁ ହେବ ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି ତାଙ୍କୁ ମଧ୍ୟ ସତୋ ରଜ ତମ ଅବସ୍ଥାକୁ ଅତିକ୍ରମ କରିବାକୁ ପଡ଼ୁଛି। ସତ୍ୟଯୁଗରେ ତ ସିଏ ଆସନ୍ତି ନାହିଁ, ସିଏ ତ ପରେ ହିଁ ଆସୁଛନ୍ତି। ସେମାନେ କହିବେ, ଖ୍ରୀଷ୍ଟ କ'ଣ ସ୍ୱର୍ଗ ଦୁନିଆକୁ ଆସିବେ ନାହିଁ? ତାଙ୍କୁ ବୁଝେଇବାକୁ ହେବ, ଏହା ତ ଏକ ପୂର୍ବ ପ୍ରସ୍ତୁତ ନାଟକ। ତୁମେମାନେ ଜାଣିଛ ଖ୍ରୀଷ୍ଟଙ୍କ ପୂର୍ବରୁ ମଧ୍ୟ ଧର୍ମ ଥିଲା, ପୁଣି ତାହାର ପୁନରାବୃତ୍ତି ହେବ। ଏଥିରେ ଡ୍ରାମାର ରହସ୍ୟକୁ ବୁଝେଇବାକୁ ହେବ। ପ୍ରଥମେ ପ୍ରଥମେ ତ ଶିବ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କଠାରୁ କିପରି ଗୋଟିଏ ସେକେଣ୍ଡରେ ସମ୍ପତ୍ତି ମିଳୁଛି। ଗାୟନ ମଧ୍ୟ ଅଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଦେଖ, ବାବାଙ୍କର ଏହା ଉପରେ କେତେ ଚିନ୍ତନ ଚାଲୁଛି। ତେବେ ବାବାଙ୍କର ପାଠ ହେଲା ବିଚାର ସାଗର ମନ୍ଥନ କରିବା, ଈଶ୍ୱର ପିତାଙ୍କଠାରୁ ଜନ୍ମସିଦ୍ଧି ଅଧିକାର ନେବା। ଏବେ ନୁହେଁ ତ କେବେ ନୁହେଁ, ଏ କଥା ମଧ୍ୟ ଲେଖାଯାଇଛି। ସେଥିରେ ଜୀବନ ମୁକ୍ତି ଶବ୍ଦକୁ ଲେଖିବାକୁ ହେବ। ଲେଖା ଯଦି ସ୍ପଷ୍ଟ ଭାବରେ ହୋଇଥିବ ତେବେ ବୁଝେଇବା ପାଇଁ ସହଜ ହେବ। ଜୀବନ ମୁକ୍ତିର ସମ୍ପତ୍ତି ମିଳିବ। ଜୀବନ ମୁକ୍ତିରେ ରାଜା, ରାଣୀ, ପ୍ରଜା ସମସ୍ତେ ଅଛନ୍ତି। ତେଣୁ ଲେଖାକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ବିନା ଚିତ୍ରରେ ମଧ୍ୟ ଜ୍ଞାନ ବୁଝାଇ ପାରିବ। କେବଳ ଇଙ୍ଗିତ ଦ୍ୱାରା ମଧ୍ୟ ବୁଝାଇ ପାରିବ। ଇଏ ହେଲେ ବାବା, ଇଏ ହେଲେ ତାଙ୍କର ସମ୍ପତ୍ତି, ଇଏ ହେଲା ତାଙ୍କର ସମ୍ପତ୍ତି। ଯେଉଁମାନେ ଯୋଗଯୁକ୍ତ ରହୁଥିବେ ସେମାନେ ଭଲ ଭାବରେ ବୁଝାଇ ପାରିବେ। ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ପ୍ରଥମେ ଯୋଗ ଦ୍ୱାରା ବୁଦ୍ଧି ପବିତ୍ର ହେଲେ ଯାଇ ଧାରଣା ହୋଇପାରିବ। ଏଥିରେ ଦେହୀ ଅଭିମାନୀ ଅବସ୍ଥା ମଧ୍ୟ ଆବଶ୍ୟକ। ଶରୀର ସହିତ ସବୁକିଛି ଭୁଲିବାକୁ ହେବ। ବାସ୍, ମୋତେ ଏବେ ଘରକୁ ହିଁ ଫେରିବାକୁ ହେବ। ଏହି ଦୁନିଆ ତ ଏବେ ବିନାଶ ହେବାକୁ ଯାଉଛି। ଏହି ବାବାଙ୍କ ପାଇଁ ତ ପୁରୁଷାର୍ଥ କରିବା ସହଜ, କାରଣ ୟାଙ୍କର ତ ଧନ୍ଦା ହିଁ ଏଇଆ। ସାରାଦିନ ବୁଦ୍ଧି ଏଥିରେ ହିଁ ଲାଗି ରହିଛି। ଆଚ୍ଛା, ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହୁଛନ୍ତି ସେମାନଙ୍କୁ ତ କର୍ମ କରିବାକୁ ପଡ଼ିବ ଏବଂ ସ୍ଥୂଳ କର୍ମ କରିବା ଦ୍ୱାରା ଏକଥା ସବୁ ଭୁଲି ହୋଇଯିବ। ବାବାଙ୍କର ସ୍ମୃତି ମଧ୍ୟ ଭୁଲିଯିବେ। ବାବା ନିଜେ ତାଙ୍କର ଅନୁଭବ ଶୁଣାଉଛନ୍ତି। ବାବାଙ୍କୁ ମନେ ପକାଉଛି, ଭାବୁଛି ବାବା ଏଇ ରଥକୁ ଖୁଆଉଛନ୍ତି, ପୁଣି ଭୁଲି ଯାଉଛି। ତେଣୁ ବାବା ବିଚାର କରୁଛନ୍ତି, ଯଦି ମୁଁ ଭୁଲି ଯାଉଛି, ତେବେ ଏମାନଙ୍କୁ କେତେ ଅସୁବିଧା ହେଉନଥିବ। ଏମାନେ କିପରି ଯୋଗର ଚାର୍ଟକୁ ବଢ଼ାଉଥିବେ। ତେବେ ଘର ଗୃହସ୍ଥବାଲାଙ୍କ ପାଇଁ ନିଶ୍ଚିତ କଷ୍ଟକର ହେଉଥିବ। ତେଣୁ ନିଶ୍ଚିତ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବାବା ତ ସମସ୍ତଙ୍କୁ ବୁଝାଉଛନ୍ତି, ଯେଉଁମାନେ ପୁରୁଷାର୍ଥ କରୁଥିବେ ସେମାନେ ଫଳାଫଳ ଲେଖି ପଠାଇବେ। ବାବା ଜାଣିଛନ୍ତି ନିଶ୍ଚିତ ଭାବରେ ଏହା କଷ୍ଟକର। ସେଥିପାଇଁ ବାବା କହୁଛନ୍ତି, ରାତିରେ ହିଁ ଯୋଗ କରିବାର ମେହନତ କର। ଯଦି ତୁମେ ଯୋଗଯୁକ୍ତ ହୋଇ ବିଚାର ସାଗର ମନ୍ଥନ କରିବ, ତେବେ ତୁମର ସାରା କ୍ଳାନ୍ତି ସମାପ୍ତ ହୋଇଯିବ। ବାବା ନିଜର ଅନୁଭବ ଶୁଣାଉଛନ୍ତି। କେତେବେଳେ ଯଦି ବୁଦ୍ଧି ଅନ୍ୟ ଆଡ଼େ ଚାଲିଯାଉଛି, ତେବେ ମୁଣ୍ଡ ଗରମ ହୋଇଯାଉଛି। ପୁଣି ସେହି ତୋଫାନ ଭିତରୁ ବୁଦ୍ଧିକୁ ବାହାର କରି ଜ୍ଞାନର ବିଚାର ସାଗର ମନ୍ଥନ କରିବାରେ ଲାଗିଗଲେ ମୁଣ୍ଡ ହାଲୁକା ହୋଇଯାଉଛି। ତେବେ ମାୟା ତୋଫାନ ତ ଅନେକ ପ୍ରକାର ଆସିବ, କିନ୍ତୁ ବୁଦ୍ଧିକୁ ଏଥିରେ ଲଗାଇ ଦେଲେ ସାରା କ୍ଳାନ୍ତି ଦୂର ହୋଇଯିବ। ବୁଦ୍ଧି ସତେଜ ହୋଇଯିବ ଏବଂ ବାବାଙ୍କର ସେବାରେ ଲାଗିଯିବା ଦ୍ୱାରା ଜ୍ଞାନ ଯୋଗ ରୂପକ ଲହୁଣୀ ମଧ୍ୟ ମିଳିଯିବ। ଏଭଳି ବ୍ରହ୍ମା ବାବା ପିଲାମାନଙ୍କୁ ନିଜର ଅନୁଭବ ଶୁଣାଉଛନ୍ତି। ବାବା ତ ପିଲାମାନଙ୍କୁ ଶୁଣାଇବେ ନା। ଏଭଳି ମାୟାର ବିକଳ୍ପ ମଧ୍ୟ ଆସିବ, କିନ୍ତୁ ସେତେବେଳେ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ଲଗେଇଦେବା ଉଚିତ। କୌଣସି ଚିତ୍ରକୁ ନେଇ ତା ଉପରେ ବିଚାର କର, ତେବେ ମାୟା ତୋଫାନ ଉଡ଼ିଯିବ। ବାବା ଜାଣିଛନ୍ତି ମାୟା ଏତେ ଶକ୍ତିଶାଳୀ ଯାହାକି ଯୋଗରେ ରହିବାକୁ ଦେବ ନାହିଁ। ତେବେ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କି ଭଲ ଭାବରେ ବାବାଙ୍କର ସ୍ମୃତିରେ ରହୁଛନ୍ତି। ବଡ଼ ବଡ଼ କଥା ତ ବହୁତ କହୁଛନ୍ତି, କିନ୍ତୁ ଯଦି ବାବାଙ୍କର ସ୍ମୃତିରେ ରୁହନ୍ତେ ତେବେ ବୁଦ୍ଧି ସ୍ୱଚ୍ଛ ହୋଇଯାଆନ୍ତି। ଯୋଗ କରିବା ଭଳି ଲହୁଣୀ ତ ଆଉ କିଛି ବି ନାହିଁ, କିନ୍ତୁ ସ୍ଥୂଳ ବୋଝ ବହୁତ ରହିବା କାରଣରୁ ଯୋଗ କମ୍ ହୋଇଯାଉଛି। ଏବେ କିଛି ଦିନ ପୂର୍ବରୁ ବମ୍ବେକୁ ପୋପ୍ ଆସିଥିଲେ, ତାଙ୍କର କେତେ ମହିମା ହୋଇଥିଲା, ଯେମିତିକି ଭଗବାନ ଆସିଥିଲେ। କାରଣ ସେମାନେ ଶକ୍ତିଶାଳୀ ଅଟନ୍ତି ନା। କିନ୍ତୁ ଭାରତବାସୀ ନିଜର ଧର୍ମ ବିଷୟରେ ଜାଣିନାହାନ୍ତି, ନିଜକୁ ହିନ୍ଦୁ ବୋଲି କହି ଚାଲିଛନ୍ତି। ତେବେ ହିନ୍ଦୁ ତ କୌଣସି ଧର୍ମ ନୁହେଁ। ଏହି ଧର୍ମ କେଉଁଠୁ ଆସିଲା, କେବେ ସ୍ଥାପନ ହେଲା, କେହି ବି ଜାଣିନାହାନ୍ତି। ତୁମ ଭିତରେ ତ ଜ୍ଞାନର ତୀବ୍ର ଉମଙ୍ଗ ଆସିବା ଦରକାର। ଶିବଶକ୍ତିମାନଙ୍କୁ ତ ଜ୍ଞାନର ଉଛୁଳିବା ଦରକାର। ଭକ୍ତମାନେ ତ ଶକ୍ତିମାନଙ୍କୁ ସିଂହ ଉପରେ ବସିଥିବାର ଦେଖାଉଛନ୍ତି। ସେସବୁ ଏହି ଜ୍ଞାନର ହିଁ କଥା। ଶେଷ ବେଳକୁ ତୁମ ଭିତରେ ଯେତେବେଳେ ଶକ୍ତି ଆସିଯିବ, ସେତେବେଳେ ତୁମେ ସାଧୁସନ୍ଥ ଆଦିଙ୍କୁ ମଧ୍ୟ ଜ୍ଞାନ ବୁଝାଇ ପାରିବ। ତେବେ ବୁଦ୍ଧିରେ ସେହିଭଳି ଜ୍ଞାନ ଥିଲେ ଯାଇ ଉଛୁଳିବ। ଯେମିତି ଚକ୍ରାତା ଗ୍ରାମର କୃଷକମାନଙ୍କୁ ଶିକ୍ଷକମାନେ ପାଠ ପଢ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ପଢ଼ୁନାହାନ୍ତି, ସେମାନଙ୍କୁ କୃଷିକର୍ମ ହିଁ ଭଲ ଲାଗୁଛି। ତ ସେହିଭଳି ଆଜିକାଲିର ମନୁଷ୍ୟମାନଙ୍କୁ ଯଦି ଏହି ଜ୍ଞାନ ଦେଉଛ, ତେବେ କହୁଛନ୍ତି ଏହା ଭଲ ଲାଗୁନାହିଁ, ଆମକୁ ତ ଶାସ୍ତ୍ର ପୁରାଣ ପଢ଼ିବାକୁ ଭଲ ଲାଗୁଛି। କିନ୍ତୁ ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି, ଜପ, ତପ, ଦାନ ପୁଣ୍ୟ ଇତ୍ୟାଦି ଦ୍ୱାରା ଅଥବା ଶାସ୍ତ୍ର ପଢ଼ିବା ଦ୍ୱାରା ମୋତେ କେହି ବି ପ୍ରାପ୍ତ କରିପାରିବେ ନାହିଁ। ସେମାନେ ତ ଡ୍ରାମାକୁ ଜାଣିନାହାନ୍ତି। ସେମାନେ କ'ଣ ଏକଥା ଜାଣିଛନ୍ତି ଯେ ସୃଷ୍ଟି ନାଟକରେ ପାଠ କରିବା ପାଇଁ ଆତ୍ମା ରୂପୀ ଅଭିନେତାମାନେ ଏହି ଶରୀର ରୂପକ ବସ୍ତ୍ରକୁ ଧାରଣ କରିଛନ୍ତି। ଏହା ତ କଣ୍ଟାର ଜଙ୍ଗଲ, ଏଠାରେ ଲୁଟ୍ ମାର କରି ଚାଲିଛନ୍ତି। ଚେହେରା ଯଦିଓ ମନୁଷ୍ୟଙ୍କ ଭଳି, କିନ୍ତୁ ଗୁଣ ମାଙ୍କଡ଼ ସଦୃଶ ଅଟେ। ଏକଥା ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଏହି କଥା ଯଦି କେହି ନୂଆ ଲୋକ ଶୁଣିବେ ତେବେ ଗରମ ହୋଇଯିବେ, କିନ୍ତୁ ପିଲାମାନେ ରାଗିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ମୁଁ କେବଳ ପିଲାମାନଙ୍କୁ ବୁଝାଉଛି। ନିଜ ପିଲାଙ୍କୁ ତ ମା ବାପା କିଛି ବି କହିପାରିବେ। ନିଜ ପିଲାଙ୍କୁ ଯଦି ବାପା ଚାବୁଡ଼ାଟିଏ ମଧ୍ୟ ମାରିବେ, ସେଥିରେ କେହି କିଛି କହିପାରିବେ ନାହିଁ। କାରଣ ମାତା ପିତାଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ସୁଧାରିବା। କିନ୍ତୁ ଏଠାରେ ସେହିଭଳି ନିୟମ ନାହିଁ। କାହିଁକି ନା ଆମେ ଯେଉଁଭଳି କର୍ମ କରିବା, ଆମକୁ ଦେଖି ଅନ୍ୟମାନେ ମଧ୍ୟ କରିବେ। ତେଣୁ ବାବା ତାହା ସବୁ ବିଚାର ସାଗର ମନ୍ଥନ କରୁଛନ୍ତି, ତାହା ହିଁ ଶୁଣାଉଛନ୍ତି। ଏହି ବାବା ତ ପ୍ରଥମ ନମ୍ବରରେ ଅଛନ୍ତି, ୟାଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ତେଣୁ ଅନ୍ୟ ଯେଉଁ ସବୁ ଧର୍ମସ୍ଥାପକମାନେ ଅଛନ୍ତି, ସେମାନେ ନିର୍ବାଣ ଧାମକୁ କିପରି ଚାଲିଯାଇ ପାରିବେ? ସେମାନଙ୍କୁ ତ ସତୋ ରଜ ତମ ଅବସ୍ଥାକୁ ନିଶ୍ଚିତ ଆସିବାକୁ ହେବ। ପ୍ରଥମ ନମ୍ବରରେ ଲକ୍ଷ୍ମୀନାରାୟଣ ଅଛନ୍ତି, ଯେଉଁମାନେ କି ବିଶ୍ୱର ମାଲିକ ଥିଲେ, ସେମାନଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ମନୁଷ୍ୟ ସୃଷ୍ଟିରେ ଯିଏ ସର୍ବଦା ପୁରୁଷ, ତାଙ୍କ ସହିତ ପ୍ରଥମ ନାରୀ ମଧ୍ୟ ଆବଶ୍ୟକ, ନଚେତ୍ ସନ୍ତାନ ଜନ୍ମ କିପରି ହେବେ? ତେବେ ସତ୍ୟଯୁଗର ନୂଆ ନରନାରୀ ହେଉଛନ୍ତି ଲକ୍ଷ୍ମୀନାରାୟଣ। ସେମାନେ ପୁରୁଣା ହିଁ ନୂଆ ହେଉଛନ୍ତି ଏବଂ ଆଦିରୁ ଅନ୍ତ ପର୍ଯ୍ୟନ୍ତ ପାଠ କରୁଛନ୍ତି। ଅନ୍ୟମାନେ ମଧ୍ୟ ସତ ଅବସ୍ଥାରେ ତମ ଅବସ୍ଥାକୁ ଆସି ପୁରୁଣା ହୁଅନ୍ତି, କିନ୍ତୁ ପୁରୁଣା ନୂଆ ହୋଇଯାଆନ୍ତି। ଯେପରି ଖ୍ରୀଷ୍ଟ ପ୍ରଥମେ ନୂଆ ନୂଆ ହୋଇ ଆସିଥିଲେ, ପୁଣି ପୁରୁଣା ହୋଇଯିବେ ଏବଂ ପୁନର୍ବାର ନୂଆ ହୋଇ ନିଜର ନିର୍ଦ୍ଧାରିତ ସମୟରେ ଆସିବେ। ଏହିସବୁ କଥାକୁ ଭଲ ଭାବରେ ବୁଝିବା ଦରକାର। ଏଥିରେ ଯୋଗ ମଧ୍ୟ ଭଲ ହେବା ଦରକାର, ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହେବା ଦରକାର, ଯାହାଦ୍ୱାରା ସମ୍ପତ୍ତିର ଅଧିକାରୀ ହୋଇପାରିବ। ଯଦି ସମର୍ପଣ ହୋଇଯିବ, ତେବେ ବାବା ନିର୍ଦ୍ଦେଶ ମଧ୍ୟ ଦେବେ ଯେ ଏହିଭଳି ଏହିଭଳି କର। କେହି କେହି ସମର୍ପଣ ମଧ୍ୟ ହେଉଛନ୍ତି, ପୁଣି ବି କୁହାଯାଉଛି ଗୃହସ୍ଥ ବ୍ୟବହାରରେ ମଧ୍ୟ ରୁହ, ତେବେ ତୁମର ବୁଦ୍ଧିର ଯୋଗ୍ୟତା ଜଣାପଡ଼ିବ। ଗୃହସ୍ଥ ବ୍ୟବହାର ଭିତରେ ରହି ଜ୍ଞାନକୁ ଧାରଣ କର, ସେଥିରେ ପାସ୍ କରି ଦେଖାଅ, କିନ୍ତୁ ତୁମକୁ ଗୃହସ୍ଥୀ ହେବାର ନାହିଁ। ବ୍ରହ୍ମଚାରୀ ହୋଇ ରହିବା ତ ଭଲ ନା। ବାବା ପ୍ରତ୍ୟେକ ପିଲାମାନଙ୍କ ହିସାବ ବା ପରିବାରର ଅବସ୍ଥା ବିଷୟରେ ମଧ୍ୟ ପଚାରୁଛନ୍ତି। ଯେହେତୁ ଲୌକିକ ମା ବାପାଙ୍କର ପାଳନା ନେଉଛ, ତେଣୁ ସେମାନଙ୍କର କରଜ ମଧ୍ୟ ବୁଝିବାକୁ ହେବ, ସେଥିରୁ ମଧ୍ୟ ବଳ ମିଳିବ। ନଚେତ୍ ଲୌକିକ ପିତା କହିବେ, ମୁଁ ଏତେ କଷ୍ଟ କରି ପାଳନ କରିଥିଲି, କିନ୍ତୁ ମୋତେ ଝାଡ଼ୋଇ ଚାଲିଗଲା। ତେଣୁ ପ୍ରତ୍ୟେକଙ୍କର ଅବସ୍ଥାକୁ ଦେଖି ରାୟ ଦିଆଯାଇଥାଏ। ଧରିନିଅ ୟାଙ୍କ ଦ୍ୱାରା କୌଣସି ଭୁଲ ହୋଇଗଲା, ତେବେ ଶିବ ବାବା ତାକୁ ଠିକ୍ କରିଦେବେ, କାରଣ ଇଏ ନିଜେ ମଧ୍ୟ ପାଦେ ପାଦେ ଶ୍ରୀମତ ଅନୁସାରେ ଚାଲିଛନ୍ତି ନା। ଯଦି କେତେବେଳେ କୌଣସି କ୍ଷତି ହୋଇଯାଉଛି, ତେବେ ଭାବୁଛନ୍ତି ଡ୍ରାମାରେ ଥିଲା, ଆଗକୁ ପୁଣି ଏଭଳି ହେବା ଉଚିତ ନୁହେଁ। ତେବେ ଭୁଲ ଥିଲେ ତ ମନକୁ ଖାଇବ ନା। ଯଦି କୌଣସି ଭୁଲ କରିଦେଉଛ, ତେବେ ତା ବଦଳରେ ବହୁତ ସେବା କରିବାର ପୁରୁଷାର୍ଥ ମଧ୍ୟ ବହୁତ କରିବା ଦରକାର। କାହାର ଜୀବନକୁ ପରିବର୍ତ୍ତନ କରିଦେବା, ଏହା ବହୁତ ଭଲ ପୁରୁଷାର୍ଥ। ବାବା କହୁଛନ୍ତି, ମୋତେ ଯୋଗୀ ଏବଂ ଜ୍ଞାନୀ ମୋର ସବୁଠାରୁ ପ୍ରିୟ ଅଟନ୍ତି। ଯଦି ଯୋଗଯୁକ୍ତ ହୋଇ ଭୋଜନ ତିଆରି କରି ସମସ୍ତଙ୍କୁ ଖୁଆଇବ, ତେବେ ବହୁତ ଉନ୍ନତି ହୋଇପାରିବ। ଏହା ହେଉଛି ଶିବ ବାବାଙ୍କର ରୋଷେଇ ଘର। ଶିବ ବାବାଙ୍କର ପିଲାମାନେ ନିଶ୍ଚିତ ଭାବରେ ଯୋଗଯୁକ୍ତ ହୋଇ ରହୁଥିବେ। ଏଠାରେ ଅବସ୍ଥା ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯାଇଥାଏ। ଏଥିରେ ସମୟ ନିଶ୍ଚିତ ଲାଗିବ, କାରଣ ସମସ୍ତଙ୍କର କର୍ମବନ୍ଧନ ଅଲଗା ଅଲଗା। କନ୍ୟାମାନଙ୍କ ଉପରେ ତ କୌଣସି ବୋଝ ନାହିଁ, ମୁଁ ପୁଅ ପିଲାମାନଙ୍କ ଉପରେ ଅଛି। ଯେହେତୁ ତୁମେ ବଡ଼ ପିଲା ହୋଇଗଲଣି, ତେଣୁ ମାତା ପିତା ବୋଝ ନିଶ୍ଚିତ ତୁମ ଉପରେ ପଡ଼ିବ। ତୁମର ପିତା ତୁମକୁ ଏତେ ବୁଝାଉଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ପାଳନା କରୁଛନ୍ତି, ତେଣୁ ତୁମକୁ ମଧ୍ୟ ତାଙ୍କର ପାଳନା କରିବାକୁ ପଡ଼ିବ। ସେମାନଙ୍କର ହିସାବ କିତାବ ମଧ୍ୟ ଚୁକ୍ତ କରୁଛନ୍ତି। ନିଜର ପିତାଙ୍କୁ ଅର୍ପଣ କରିଦେଇଥାନ୍ତି, କାରଣ କରଜ ଚୁକ୍ତ କରିବାକୁ ପଡ଼ିବ ନା। ତେବେ ଏସବୁ ବହୁତ ବୁଝିବାର କଥା। କିନ୍ତୁ ଯେଉଁମାନେ ଉଚ୍ଚ ପଦର ଅଧିକାରୀ ହୋଇଥିବେ, ସେହିମାନେ ହିଁ ସିଂହ ଭଳି ନିର୍ଭୟ ହୋଇ ଉମଙ୍ଗ ଉତ୍ସାହରେ ରହିବେ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯୋଗଯୁକ୍ତ ହୋଇ ଭୋଜନ ତିଆରି କରିବାକୁ ହେବ, ଯୋଗରେ ରହି ଭୋଜନ ସ୍ୱୀକାର କରିବାକୁ ହେବ ଏବଂ ଭୋଜନ ଖୁଆଇବାକୁ ହେବ। 2, ଯାହା କିଛି ବାବା ବୁଝାଉଛନ୍ତି ତା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରି ଯୋଗଯୁକ୍ତ ହୋଇ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବାକୁ ହେବ। ବରଦାତାଙ୍କର ବରଦାନ, ସ୍ୱ ପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦାୟିତ୍ୱର ମୁକୁଟଧାରୀ ତଥା ବିଶ୍ୱ ରାଜ୍ୟ ସିଂହାସନଧାରୀ ହୁଅ। ସ୍ୱ ପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନର ଦାୟିତ୍ୱ ମୁକୁଟଧାରୀ ତଥା ବିଶ୍ୱ ରାଜ୍ୟ ସିଂହାସନଧାରୀ ହୁଅ। ବିସ୍ତାର, ଯେପରି ବାବାଙ୍କ ଉପରେ ଏବଂ ତାଙ୍କଠାରୁ ମିଳୁଥିବା ପ୍ରାପ୍ତି ଉପରେ ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରୁଛ, ସେହିପରି ସ୍ୱ ପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦୁଇଟି ଯାକ ଦାୟିତ୍ୱର ମୁକୁଟଧାରୀ ମଧ୍ୟ ହୁଅ। ତେବେ ଯାଇ ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ ହୋଇପାରିବ। ତେଣୁ ବର୍ତ୍ତମାନ ହିଁ ଭବିଷ୍ୟତ ଆଧାର ଅଟେ। ତେଣୁ ଚେକ୍ କର ଏବଂ ଜ୍ଞାନରୂପୀ ଦର୍ପଣରେ ଦେଖ, ଏହି ବ୍ରାହ୍ମଣ ଜୀବନରେ ପବିତ୍ରତା ଏବଂ ପାଠପଢ଼ା ଏବଂ ସେବାର ଡବଲ ମୁକୁଟ ରହିଛି। ଯଦି ଏଠାରେ କୌଣସି ବି ମୁକୁଟଧାର ଅଧୁରା ରହିଯିବ, ତେବେ ସେଠାରେ ମଧ୍ୟ ଛୋଟିଆ ମୁକୁଟଧାରୀ ଅଧିକାରୀ ହେବ। ସ୍ଲୋଗାନ, ଯଦି ସଦାସର୍ବଦା ବାବାଙ୍କର ଛତ୍ରଛାୟା ତଳେ ରହିବ, ତେବେ ବିଘ୍ନ ବିନାଶକ ହୋଇଯିବ। ଯଦି ସଦାସର୍ବଦା ବାବାଙ୍କର ଛତ୍ରଛାୟା ତଳେ ରହିବ, ତେବେ ବିଘ୍ନ ବିନାଶକ ହୋଇଯିବ। ଓମ୍ ଶାନ୍ତି।